ମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାତୃଭାଷା ବିଷୟରେ ଚାଲ ଘର କରିବାର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ କ'ଣ? ଚିତ୍ର ଦେଖ ଓ ଲେଖ। ଆମେ ଚିତ୍ରକୁ ଦେଖିବା ଆଉ ପାଖରେ ଯେଉଁ କୋଠରୀ ଅଛି ସେ ଭିତରେ ଲେଖିବା। ପ୍ରଥମ ଚିତ୍ରଟି କ'ଣ ଅଛି ନା ମଲ୍ଲି। ସେମିତି ତା ପରବର୍ତ୍ତୀ ଚିତ୍ରରେ ଦେଖିବା, ଚିତ୍ର ଦେଖି କହିବା ଏଇଟା କ'ଣ, କାହାର ଚିତ୍ର ନା ପ୍ଲେଟ୍ର ଚିତ୍ର। ତା ପର ଚିତ୍ରରେ ଦେଖିବା କ'ଣ ଅଛି, ଏଇଟା କାହାର ଚିତ୍ର ଦେଖିବା। ଆମେ ଏଟାରେ ଲେଖୁଛେ, ଏଇଟା ହେଉଛି ସ୍ଲେଟ୍ର ଚିତ୍ର। ସ୍ଲେଟ୍ରେ ଆମେ କ'ଣ କରୁ ନା ପାଠ ସବୁ ଲେଖୁ। ଏଇ ଚିତ୍ରଟି ଦେଖିବା, ଏଇଟା କାହାର ଚିତ୍ର? ଚିତ୍ର ଦେଖି ମନେ ପକେଇବା ଏଇଟା କାହା ଚିତ୍ର ନା ଏଇଟା ଲାଲକିଲ୍ଲାର ଚିତ୍ର। ତାପର ପ୍ରଶ୍ନ ଦେଖିବା, ସଠିକ୍ ଉତ୍ତର ଜାଗାରେ ଠିକ୍ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ କ'ଣ ଅଛି? କିଏ ବନ ବିଭାଗ ଅଫିସକୁ ଯାଇଥିଲା? କିଏ ବନ ବିଭାଗ ଅଫିସକୁ ଯାଇଥିଲା? କ'ଣ? କରେ ବିପ୍ଳବ, ଖରେ ପ୍ରହ୍ଲାଦ, ଗରେ ମାଙ୍କଡ଼। କ'ଣ ଠିକ୍ ଉତ୍ତର ନା ଖ ପ୍ରହ୍ଲାଦ। 2 ନମ୍ବର ପ୍ରଶ୍ନ, ମାଙ୍କଡ଼ ପାଖକୁ କିଏ ଯାଇଥିଲା? ମାଙ୍କଡ଼ ପାଖକୁ କିଏ ଯାଇଥିଲା? କରେ ପ୍ରହ୍ଲାଦ, ଖରେ ବିପ୍ଳବ, ଗରେ ମାଙ୍କଡ଼। କ'ଣ ଠିକ୍ ଉତ୍ତର? କ'ଣ ଠିକ୍ ଉତ୍ତର ନା ଖ ବିପ୍ଳବ। ମାଙ୍କଡ଼ ପାଖକୁ ବିପ୍ଳବ ଯାଇଥିଲା। 3 ନମ୍ବର ପ୍ରଶ୍ନ କ'ଣ? ଗଛରେ କେଉଁମାନେ ରହୁଥିଲେ? ଗଛରେ କେଉଁମାନେ ରହୁଥିଲେ? କରେ ପଶୁ, ଖରେ ପକ୍ଷୀ, ଗରେ ମଣିଷ। କେଉଁଟା ଠିକ୍ ଉତ୍ତର ହେବ ନା ଖ ପକ୍ଷୀ। ଗଛରେ ପକ୍ଷୀମାନେ ରହୁଥିଲେ। 4 ନମ୍ବର ପ୍ରଶ୍ନ, ବିପ୍ଳବ ଓ ପ୍ରହ୍ଲାଦ କାହା ବଗିଚାରେ ବୁଲୁଥିଲେ? ବିପ୍ଳବ ଓ ପ୍ରହ୍ଲାଦ କାହା ବଗିଚାରେ ବୁଲୁଥିଲେ? କ ହେଉଛି ଅମ୍ଳାନ, ଖ ହେଉଛି ବିପ୍ଳବ, ଗ ହେଉଛି ପ୍ରହ୍ଲାଦ। ଠିକ୍ ଉତ୍ତର ହେଉଛି ବିପ୍ଳବ। 5 ନମ୍ବର ପ୍ରଶ୍ନ, କିଏ ପଥର ଫୋପାଡ଼ିଲା? କିଏ ପଥର ଫୋପାଡ଼ିଲା? କରେ ହେଉଛି ମାଙ୍କଡ଼, ଖରେ ପକ୍ଷୀ, ଗରେ ହେଉଛି ପ୍ରହ୍ଲାଦ। ୟା ଭିତରୁ କେଉଁଟା ଠିକ୍ ଉତ୍ତର ନା କ ମାଙ୍କଡ଼। ମାଙ୍କଡ଼ ପଥର ଫୋପାଡ଼ିଲା। 6 ନମ୍ବର ପ୍ରଶ୍ନ, କାହା ଯୋଗୁଁ ପକ୍ଷୀମାନଙ୍କର ବସା ଭାଙ୍ଗିଲା ନାହିଁ? କାହା ଯୋଗୁଁ ପକ୍ଷୀମାନଙ୍କର ବସା ଭାଙ୍ଗିଲା ନାହିଁ? କରେ ମାଙ୍କଡ଼, ଖରେ ବିପ୍ଳବ, ଗରେ ବିପ୍ଳବ, ପ୍ରହ୍ଲାଦ ଓ ମାଙ୍କଡ଼। ଉତ୍ତରଟା ହେଉଛି ବିପ୍ଳବ, ପ୍ରହ୍ଲାଦ ଓ ମାଙ୍କଡ଼। 7 ନମ୍ବର ପ୍ରଶ୍ନ, ପ୍ରହ୍ଲାଦ ଓ ବିପ୍ଳବ କେଉଁଠାରେ ବୁଲୁଥିଲେ? ପ୍ରହ୍ଲାଦ ଓ ବିପ୍ଳବ କେଉଁଠାରେ ବୁଲୁଥିଲେ? କରେ ଅଛି ପଡ଼ିଆରେ, ଖ ବଗିଚାରେ, ଗ ପୋଖରୀ ହୁଡ଼ାରେ। ୟା ଭିତରୁ କେଉଁଟା ଠିକ୍ ଉତ୍ତର ନା ଖ ବଗିଚାରେ। ପ୍ରହ୍ଲାଦ ଓ ବିପ୍ଳବ ବଗିଚାରେ ବୁଲୁଥିଲେ। 8 ନମ୍ବର ପ୍ରଶ୍ନ, ପକ୍ଷୀମାନେ କେଉଁଠାରେ ରହୁଥିଲେ? ପକ୍ଷୀମାନେ କେଉଁଠାରେ ରହୁଥିଲେ? କରେ ବସାରେ, ଖରେ ଗାତରେ, ଗ ଗୁହାଳରେ। ଠିକ୍ ଉତ୍ତର ହେଉଛି କ ବସାରେ। ପକ୍ଷୀମାନେ ବସାରେ ରହୁଥିଲେ। ସଜାଇ ଲେଖ। ପ ବି ଲ, ପ ବି ଲ, କ'ଣ ହେବ ସଜେଇକି ଲେଖିଲେ? ଉତ୍ତର ହେଉଛି ପଲ୍ଲବୀ, ପଲ୍ଲବୀ। ମ୍ଳାନ ଅ, ମ୍ଳା ନ ଅ, ଉତ୍ତର ହେଉଛି ଅମ୍ଳାନ। ଆ ଦି ଲି ନୁ, ଆ ଦି ଲି ନୁ, ସଜେଇକି ଲେଖିଲେ କ'ଣ ହେବ? ନୂଆ ଦିଲ୍ଲୀ। ପ ବ ଲ, ପ ବ ଲ, ସଜେଇକି ଲେଖିଲେ ପଲ୍ଲବ, ପଲ୍ଲବ। ଉସଲ୍ୟା, ଉସଲ୍ୟା, ତାକୁ ସଜେଇକି ଲେଖିଲେ ଉଲ୍ଲାସ। ଶୂନ୍ୟସ୍ଥାନ ପୂରଣ କର। ପ ଡ୍ୟାସ୍ ବିନି, ପ ଡ୍ୟାସ୍ ବିନି, ଉତ୍ତର କ'ଣ ହେବ? ପଲ୍ଲବିନୀ, ପଲ୍ଲବିନୀ। ସେମିତି ଉ ଡ୍ୟାସ୍ ସ, ଉ ଡ୍ୟାସ୍ ସ, ଉତ୍ତର କ'ଣ ହେବ? ଉଲ୍ଲାସ। ବି ଡ୍ୟାସ୍ ବ, ବି ଡ୍ୟାସ୍ ବ, ଉତ୍ତର କ'ଣ ହେବ? ବିପ୍ଳବ।
ବି ଡ୍ୟାସ୍ ଣ, ବି ଡ୍ୟାସ୍ ଣ, ବିଶ୍ଳେଷଣ। ଉତ୍ତର ଲେଖ। 1 ନମ୍ବର ପ୍ରଶ୍ନ, କିଏ କିଏ ଦୁଇ ସାଙ୍ଗ ଥିଲେ? କିଏ କିଏ ଦୁଇ ସାଙ୍ଗ ଥିଲେ? ଉତ୍ତର ହେଉଛି ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। 2 ନମ୍ବର ପ୍ରଶ୍ନ, ଗଛଠାରୁ କ'ଣ କ'ଣ ମିଳେ? ଗଛଠାରୁ କ'ଣ କ'ଣ ମିଳେ? ଉତ୍ତର ହେଉଛି ଗଛଠାରୁ ଫୁଲ, ଫଳ, ପତ୍ର, ମହୁ, ଝୁଣା, ଲାଖ, ଅମ୍ଳଜାନ, ଜାଳେଣୀ ଆଦି ମିଳେ। 3 ନମ୍ବର ପ୍ରଶ୍ନ, କିଏ ବନ ବିଭାଗ ଅଫିସକୁ ଯାଇଥିଲା? କିଏ ବନ ବିଭାଗ ଅଫିସକୁ ଯାଇଥିଲା? ଉତ୍ତର ହେଉଛି ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଯାଇଥିଲା। 4 ନମ୍ବର ପ୍ରଶ୍ନ, ଗଛରେ କେଉଁମାନଙ୍କର ବସା ଥିଲା? ଗଛରେ କେଉଁମାନଙ୍କ ବସା ଥିଲା? ଉତ୍ତର ହେଉଛି ଗଛରେ ପକ୍ଷୀମାନଙ୍କର ବସା ଥିଲା। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆଗାମୀ ଅଧ୍ୟାୟରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।